ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ସରକାରଙ୍କୁ ଆଂଶିକ ହେଲେ ବି ମୁଁ ବଧେଇ ଜଣାଉଛି ଯେ ଯେଉଁ ଟୋକନ ଧାନ ସଂଗ୍ରହ, ଧାନ କିଣା ଏବଂ ଚାଷୀ ଅସନ୍ତୋଷ, ଆପଣଙ୍କର ମନେ ଥିବ ଆମେ କହିଥିଲୁ ଯେ ମନ୍ତ୍ରୀମାନଙ୍କରେ ଗୋଟିଏ ମନ୍ତ୍ରୀର କାମ ନୁହେଁ, ଆମେ ଚାରିଜଣ ମନ୍ତ୍ରୀଙ୍କ ଭିତରେ ଗୋଟିଏ କୋଅର୍ଡିନେଟିଂ ବୈଠକ ହେବା ପାଇଁ ଆମେ ଗୋଟେ ପ୍ରସ୍ତାବ ଦେଇଥିଲୁ। ଆମେ ରାଜସ୍ୱ ମନ୍ତ୍ରୀ ତା ଭିତରେ ଅନ୍ତର୍ଭୁକ୍ତ କରିଥିଲୁ, କୃଷି ମନ୍ତ୍ରୀ ତ କୃଷି ତା ଚାଷୀଙ୍କ କଥା, ଧାନ କିଣିବେ ଯେଉଁ କିଣା ସମବାୟ ସମିତି କିଣୁଛି ତାଙ୍କର ଟୁଟୁ ବଳ ସାମନ୍ତ ହେଉଛନ୍ତି ମନ୍ତ୍ରୀ, ଏବଂ ଯୋଗାଣ ଖାଉଟି କଲ୍ୟାଣ ଇଏ ହେଉଛନ୍ତି କୃଷ୍ଣ ପାତ୍ର, ଯେ ବାରମ୍ବାର ଅନେକ ଅନେକ କଥା କହୁଛନ୍ତି, କିଣା ହେବ, କିଣା ହେବନି, କିଣିବୁ ନାହିଁ, ସବୁ କିଣିବୁ। ଚାଲ, ଆମେ ରାଜସ୍ୱ ମନ୍ତ୍ରୀଙ୍କ କଥା କହୁଥିଲୁ, କିନ୍ତୁ ସରକାର ଆମ କଥାକୁ ଆଂଶିକ ଗ୍ରହଣ କରିଛନ୍ତି ବୋଧେ ଏବଂ ଲୋକସେବା ଭବନରେ ବସିଛି ମନ୍ତ୍ରୀ। କିନ୍ତୁ ଆଉ ଗୋଟିଏ କଥା ଥିଲା ଆମର ଯେ ଯେଉଁ ଯେଉଁ ଜାଗାଟା ଯେଉଁଠି ଅଧିକ ଅଧିକ ଧାନ ଉତ୍ପାଦନ ହେଉଛି ଏବଂ ବିକାଯାଉଛି, ଅତାବିରା, ବରଗଡ଼, ସୁବର୍ଣ୍ଣପୁର, କଳାହାଣ୍ଡି, ସେଠିକାର କିଛି ଲୋକ ପ୍ରତିନିଧିଙ୍କୁ ଆଣିକି ଯଦି ଏଇ ବୈଠକରେ ସାମିଲ କରାଯାଇଥାନ୍ତା, ତାହେଲେ ଯେଉଁ ଚାଷୀ ଅସନ୍ତୋଷ ପ୍ରଖର ବା ପ୍ରକଟ ହେଉଛି ବା ଅଧିକ ଉତ୍କଟ ହେଉଛି, ତା ଅନେକାଂଶରେ ତାକୁ ଆମେ ପ୍ରଶମିତ କରିପାରିଥାନ୍ତୁ। ଇଏ ମୋର ଗୋଟେ ପ୍ରସ୍ତାବ ଆଉ ଥରେ କହୁଛି। କିନ୍ତୁ ଏଥର ଚାଷୀ ବହୁତ ପ୍ରତିକ୍ରିୟାଶୀଳ ହେଇଛନ୍ତି, କ୍ଷୁବ୍ଧ ହେଇଛନ୍ତି ଏବଂ ଯେତେ ଯେତେ ସରକାରଙ୍କ ବିରୁଦ୍ଧରେ, ଭାରତୀୟ ଜନତା ପାର୍ଟି ସରକାର ବିରୋଧରେ ଯେତିକି ଯେତିକି ଅସନ୍ତୋଷ ପାଇଲପ ହେବ ବିଭିନ୍ନ ବର୍ଗ, ସେତେ ସରକାରଙ୍କୁ ଅଡ଼ୁଆ ଭିତରକୁ ଠେଲିଦେବ। ଇଏ ହେଉଛି ଆମର ମତ। ମର୍ଜି ତାଙ୍କର, ଆଫ୍ଟର ଅଲ୍ ଛେଳି ତାଙ୍କର, ମୁଣ୍ଡରୁ କାଟିବେ କି ଫଡ଼ିଆରୁ କାଟିବେ କି ଲାଞ୍ଜରୁ କାଟିବେ, ସେ କଥା ଭାରତୀୟ ଜନତା ପାର୍ଟି ନେତାମାନେ ସ୍ଥିର କରିବେ। ଆସିବା ପ୍ରସଙ୍ଗକୁ। ଆମର ଏଠି ଯେ ମୁଖ୍ୟ ବିରୋଧୀ ଦଳ, ସେମାନେ ଭୋଜି କରନ୍ତୁ, ଭାତ କରନ୍ତୁ, ବସନ୍ତୁ, ମହାପ୍ରସାଦ ଦିଅନ୍ତୁ କି ପ୍ରସାଦ ଦିଅନ୍ତୁ କି ଅନ୍ୟ କ'ଣ କରନ୍ତୁ, ଚାଲୁ। ୟାକୁ ନେଇକି କିଛି କିଛି ଆକଳନ ହଉ, ଚର୍ଚ୍ଚା ହଉ, କଳ୍ପନା ଜଳ୍ପନା ହଉ, ଚାଲୁ। ଆଜିର ପ୍ରସଙ୍ଗ କିନ୍ତୁ ଆମେ ରାଜ୍ୟ ବାହାରକୁ ଯାଉଛୁ। ପ୍ରସଙ୍ଗଟି ହେଲା ମୋଦିଙ୍କୁ ବଦନାମ କରିବା ପାଇଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଦନାମ କରିବା ପାଇଁ ଶେଷ ଅସ୍ତ୍ର ବି ଚାଲିଗଲା କଂଗ୍ରେସ, ଅନ୍ୟ ବିରୋଧୀ ଦଳ ଏବଂ ମୋଦି ବିରୋଧୀ ଯେଉଁ ମିଡ଼ିଆ ଅଛନ୍ତି। ଆପଣ ତାକୁ ଯେକୌଣସି ମୋଦି ମିଡ଼ିଆ, ଗୋଦି ମିଡ଼ିଆ ନ କହିକି ଆପଣ ଆଉ ଗୋଟେ କ'ଣ ମିଡ଼ିଆ କହିପାରନ୍ତି। ଯେଉଁ ସୋସିଆଲ ମିଡ଼ିଆରେ ଗତ କିଛି ଦିନ ଧରିକି ଯେଉଁ କ୍ୟାମ୍ପେନ୍ ହେଉଥିଲା, ସେଇଟା ମଧ୍ୟ ଶେଷକୁ ଫୁସ୍କି ଗଲା। କାହିଁକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚରିତ୍ର ଉପରେ ଗୋଟିଏ ପ୍ରହାର କରିବାକୁ, ମାନେ କିଛି ନଥାଇକି ଇଏ କାହିଁକି ଏତେ ବଡ଼ ଯୋଜନା କରିକି ଶେଷରେ ଚିତପଟାଙ୍ଗ ମାରିଲା ବିରୋଧୀ ଦଳ ତାରି ଉପରେ? ମୁଁ ନବୀନ ଦାସ, ନିର୍ଭୟରେ। ମାନେ ପୁରା ପ୍ରକରଣର ମୂଳ ବିନ୍ଦୁ ହେଉଛି ଜେଫ୍ରି ଏପଷ୍ଟିନ୍। ମୁଁ ଜେଫ୍ରି ଏପଷ୍ଟିନ୍ଙ୍କ ସମ୍ପର୍କରେ ଆପଣଙ୍କୁ ଟିକେ ବୁଝେଇଦେବି, କିନ୍ତୁ ତା କହିଦେଉଛି, ଜେଫ୍ରି ଏପଷ୍ଟିନ୍ଙ୍କର ଗୋଟିଏ ଫାଇଲ୍ ଗତ 19 ତାରିଖରେ, ଯେଉଁଟାକି ଆମେରିକାର ଜଷ୍ଟିସ୍ ଡିପାର୍ଟମେଣ୍ଟ ସେଇଟା ଆଗରୁ ଘୋଷଣା କରିଦେଲା, ବହୁତ ଚାପ ହେଲା। କାହିଁକି ନା ଆମ ଯିଏ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ତାଙ୍କ ନିର୍ବାଚନରେ କହିଥିଲେ, ମୁଁ ଆସିଲେ, ମୁଁ ଯଦି ପୁଣି ଦ୍ୱିତୀୟ ଥର ନିର୍ବାଚିତ ହୁଏ, ତାହେଲେ ମୁଁ ଜେଫ୍ରି ଏପଷ୍ଟିନ୍ ଫାଇଲକୁ ଖୋଲିଦେବି। ଠିକ୍ ଅଛି। ତେଣୁ ଯେତେବେଳେ କୁହାଗଲା ଯେ ଜଷ୍ଟିସ୍ ଡିପାର୍ଟମେଣ୍ଟ, ୟୁଏସ୍ର ଜଷ୍ଟିସ୍ ଡିପାର୍ଟମେଣ୍ଟ ଏମିତି ଗୋଟିଏ ଖୋଲିବ, ଏପଷ୍ଟିନ୍ ଫାଇଲକୁ ସାର୍ବଜନୀନ କରିବ, ଯେତେବେଳେ କୁହାଗଲା, ସେତେବେଳେ ହଠାତ୍ ଆପଣ ଦେଖିବେ ପୃଥ୍ୱୀରାଜ ଚୌହାନ, ଯିଏ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ, କଂଗ୍ରେସର ଗୋଟେ ବଡ଼ ନେତା, ସିଏ ଗୋଟିଏ ବଡ଼ ଆରମ୍ଭ କଲେ, ଯେଉଁଟା ଏ ଯେଉଁ କ୍ୟାମ୍ପେନ୍, କ୍ୟାରେକ୍ଟର ଏସେସିନେସନ୍ କ୍ୟାମ୍ପେନ୍, ଚରିତ୍ର ସଂହାର ମୋଦିଙ୍କର। ଏଇଟା କାହିଁକି ତାର ଆପଣ ବୁଝନ୍ତୁ। ଅନେକ କଥା ଯେ ରାଫେଲ ପଇସା ଖାଇଯାଇଛି, ସେ ଅମୁକ, ଶେଷରେ ଭୋଟ ଚୋର ଗାଦି ଛୋଡ଼ ଏ ପର୍ଯ୍ୟନ୍ତ ମଧ୍ୟ ଆସିବା ପରେ ସୁଦ୍ଧା ସେ ଭୂମିକମ୍ପ କଲେ, ପରମାଣୁ ବୋମା ଫୁଟେଇଲେ, ଉଜାନ ବୋମା ଫୁଟେଇଲେ ରାହୁଲ ଗାନ୍ଧୀ, କିଛି ହେଲା ନାହିଁ। ଯେତେବେଳେ କିଛି ନହେଲା, ଲୋକେ ଗ୍ରହଣ କରୁନାହାନ୍ତି, ବିହାରରେ ପୁରା ସଫା କରିଦେଲେ ଏ ଯେଉଁ ଭୋଟ ଚୋର କଥାରେ। ତେଣୁ କେବଳ ଆଉ ଗୋଟିଏ ବାକି ଅଛି ଯେ ମୋଦିଙ୍କୁ କେମିତି ବଦନାମ କରିବ, ତାଙ୍କ ଚରିତ୍ର ଉପରେ ଯଦି କିଛି କଳଙ୍କ ଲଦି ଦିଆଯାଏ, ମାନେ କି ସାଂଘାତିକ ଷଡ଼ଯନ୍ତ୍ର ଆପଣ ଦେଖନ୍ତୁ। ଏଟା ବଡ଼ ସାଜିଶ, ବଡ଼ ଚକ୍ରାନ୍ତ। ପୃଥ୍ୱୀରାଜ ଚୌହାନଙ୍କ ଭଳି ଗୋଟେ ସିନିୟର କଂଗ୍ରେସ ନେତା, ସିଏ କହିଲେ ଏପଷ୍ଟିନ୍ ଫାଇଲରେ ମୋଦିଙ୍କ ନାଁ ଅଛି। ଯେଉଁ ଇମେଲ ସବୁ ଯିବା ଆସିବା କରିଛି, ସେ ଇମେଲରୁ ଜଣାପଡ଼ୁଛି ଯେ ଏପଷ୍ଟିନ୍ ଫାଇଲରେ ତାଙ୍କ ନାଁ ଅଛି। ଏବଂ ଏକଥା କହିଲେ ମୋଦି ଚାଲିଯିବେ, ମୋଦିଙ୍କୁ ଇସ୍ତଫା ଦେବାକୁ ପଡ଼ିବ, ଆଉ ଜଣେ କିଏ ପ୍ରଧାନମନ୍ତ୍ରୀ ହେଇପାରନ୍ତି, ଇଏ ଚାଲିଯିବ, ସିଏ ଚାଲିଯିବ। ତ କହି ଆସୁଛନ୍ତି ମୋଦି ଇସ୍ତଫା ଦେଇଦେବେ, ମୋଦି ଚାଲିଯିବେ, ମୋଦି ଆଉ ବେଶୀ ଦିନ ଚାଲିବ ନାହିଁ, ସେ ବାହାରିଯିବ, ନୀତିଶ କୁମାର ବାହାରିଯିବେ, ଚନ୍ଦ୍ରବାବୁ ନାଇଡୁ ବାହାରିଯିବେ, ଇଏ ଧଡ଼ାସ ହେଇଯିବ। ଏ ଚାଲିଛି ବହୁତ ଥର। ଯେତେବେଳେ କିଛି ନ ପାଉଛନ୍ତି, ରାହୁଲ ଗାନ୍ଧୀ ବିଦେଶକୁ ଯାଉଛନ୍ତି, ବିଦେଶରୁ କିଛି ମସଲା ଟସଲା ଆଣିକିରି ଏଠି ଫୁଟେଇବାକୁ ଚେଷ୍ଟା କରୁଛନ୍ତି, କିଛି ଦାନା ଧରୁନି। କିନ୍ତୁ ପୃଥ୍ୱୀରାଜ ଚୌହାନ କହିବା ମାତ୍ରେ ସାଙ୍ଗେ ସାଙ୍ଗେ ଉଦ୍ଧବ ଗୋଷ୍ଠୀର ଯିଏ ଅଛନ୍ତି, କହନ୍ତି ମାଡ଼ ଖାଆନ୍ତି, ସେ ବହୁତ କିଛି କରନ୍ତି, ସଞ୍ଜୟ ରାଉତ, ସେ ସଙ୍ଗେ ସଙ୍ଗେ କହିଲେ ସେଥିରେ ମୋଦିଙ୍କ ନାଁ ଅଛି, ମୋଦି ଇସ୍ତଫା ଦେବେ, ବଡ଼ ରାଜନୈତିକ ପରିବର୍ତ୍ତନ ଘଟୁଛି, କେନ୍ଦ୍ର ସରକାର ବଦଳିବ, କେନ୍ଦ୍ରରେ ସରକାର ବଦଳିଯିବ। ତାପରେ ଆରମ୍ଭ ହେଇଗଲା। ଆପଣଙ୍କୁ ସବୁ ସବୁ ଦେଖି ଆପଣ କିଛି ଜିନିଷ ଦେଖନ୍ତୁ ଯେ କ'ଣ କ'ଣ ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ କେମିତି କ୍ୟାମ୍ପେନ୍ ଆରମ୍ଭ ହେଲା। ଯେଉଁମାନେ ରାହୁଲ ଗୋଷ୍ଠୀର ଯେଉଁମାନେ ଅଛନ୍ତି, ଆପଣ ଦେଖିଦେବେ। କଥା ହେଉଛି ପୁଣ୍ୟ ପ୍ରସୂନ ବାଜପେୟୀ, ସେ କହିଲେ କାଲି ସକାଳୁ हिल जाएगा भारत, मोदी को जाना पड़ेगा। କ'ଣ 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 ଆପଣଙ୍କୁ ଆମେ କିଛି ଦେଖେଇ ଦେବୁ, ଆପଣ ୱିଣ୍ଡୋରେ ଦେଖନ୍ତୁ, ଖାଲି ଦେଖି ଦିଅନ୍ତୁ କ'ଣ କ'ଣ ସବୁ ଜିନିଷ ସେଥିରେ ସବୁ ଦେଇଛନ୍ତି।
कल सुबह भारत के भीतर राजनीतिक भूचाल तो नहीं आ जाएगा? अमेरिका में एक फाइल खुलेगी, एप्स्टीन फाइल।
ସୋସିଆଲ ମିଡ଼ିଆ ବା ୟୁଟ୍ୟୁବରେ ଗୋଟେ ଏକଦମ ବଡ଼ କ୍ୟାମ୍ପେନ୍ ଆରମ୍ଭ ହେଲା ଯେ ମୋଦିଙ୍କ ନାଁ ଅଛି, ମୋଦିଙ୍କ ନାଁ ଅଛି। ପୁଣି ଯେତେବେଳେ ମୋଦିଙ୍କ ନାଁ ଫୁସ୍କି ଗଲା, ଯେତେବେଳେ ଫୁସ୍କି ଗଲା, ସେତେବେଳେ ପୁଣି ଦେଖିବେ ମୋଦି ଆଉ ଟ୍ରମ୍ପ ଡିଲ୍ କରିଦେଇକି ନାଁଟା କାଟିଦେଲେ। ବୁଝିପାରୁଛନ୍ତି ତ? ମୋଦି ଏବଂ ଟ୍ରମ୍ପଙ୍କ ଭିତରେ ଗୋଟେ ଡିଲ୍ ହେଲା, ଏପଷ୍ଟିନ୍ ଫାଇଲରୁ ମୋଦିଙ୍କ ନାଁକୁ ଉଡ଼େଇ ଦିଆଗଲା। ଆପଣ ଭାବନ୍ତୁ ତ କେତେ କଳ୍ପନାକୁ ଆଉ କେତେ ଏଭରେଷ୍ଟର ଉପରକୁ ଆହୁରି ନେଇକି ଯାଇକି ଏମିତି କରିଛି, ଧଡ଼ାସ ଧଡ଼ାସ। ଆପଣ ବୁଝନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ଜିନିଷଟି କ'ଣ, ଆପଣ ବୁଝିଯିବେ। ଏପଷ୍ଟିନଙ୍କ ସମ୍ପର୍କରେ ଆପଣ ଉଣା ଅଧିକା ଏବେ ସବୁ ଜାଣିସାରିବେଣି। ଓଡ଼ିଶାରେ ବିଶେଷ ଆଲୋଚିତ ହେଉନି, ଆମର ତ ଭୋଜିରେ ଅଛୁ, ଭାତରେ ଅଛୁ, ଧାନ କିଣାରେ ଅଛୁ, ଏତେ ସବୁ ଅଛୁ। କିନ୍ତୁ ଆଉ ଟିକେ ଦେଖିବେ କେତେ ବଡ଼ କ୍ୟାମ୍ପେନ୍। ମୋଦି କେବଳ ତ ମୋଦି କ'ଣ, ମୋଦି ଅର୍ଥ ହେଉଛି ଏଠି ତ ଭାରତୀୟ ଜନତା ପାର୍ଟି ସରକାର ଅଛି, ମୋଦି ଦେଶର ପ୍ରଧାନମନ୍ତ୍ରୀ, ଓଡ଼ିଶାର ପ୍ରଧାନମନ୍ତ୍ରୀ ନୁହନ୍ତି କି ଅନ୍ୟ କେଉଁଠି ପ୍ରଧାନମନ୍ତ୍ରୀ ନୁହନ୍ତି, ସେ ଭାରତର ପ୍ରଧାନମନ୍ତ୍ରୀ। କାହିଁକି ଏଟା କରାଗଲା? ତାପରେ ଆଉ ଗୋଟେ କରି ଦେଖିଲେ ମୋଦି ଗୋଇଂ, ରାହୁଲ କମିଂ, ଫଟୋ ଦେଇ ଦେଇ କଲେ, ଇଏ ଯାଉଛି ସିଏ ଆଉଛି। ମାନେ ଏପଷ୍ଟିନ୍ ଫାଇଲ୍ ପ୍ରଘଟ ହେଇଯିବା ପରେ ମୋଦି ଆଉ ରହିପାରିବେ ନାହିଁ। ତା ସାଙ୍ଗରେ ତାଙ୍କର ଯେଉଁ ହରଦୀପ ସିଂ ପୁରୀ ଅଛନ୍ତି, ଆମର ପେଟ୍ରୋଲିୟମ ମନ୍ତ୍ରୀ, ସିଏ ବି ଯିବେ, ତାଙ୍କ ନାଁ କାଳେ ଅଛି। ଅନିଲ ଅମ୍ବାନୀ ବି, ତାଙ୍କର ତ ନାହିଁ, ସେ ତ ଭୁଷୁଡ଼ି ଗଲାଣି, ସେ ସାମ୍ରାଜ୍ୟଟି ଗଲା। ଆଜ୍ଞା ଦେଖନ୍ତୁ, ଏପଷ୍ଟିନ୍ଟା କିଏ? ଜେଫ୍ରି ଏପଷ୍ଟିନ୍, ସେ ଗୋଟେ ସ୍କୁଲ ଟିଚର ଥିଲେ, ମ୍ୟାଥ୍ ପଢ଼ଉଥିଲେ, ଭଲ ପଢ଼ାନ୍ତି। ସେଠୁ ଚାକିରିରୁ ଚାଲିଯିବା ପରେ ସେ ବ୍ୟାଙ୍କିଂ ସଂସ୍ଥା ସହିତ ଜଡ଼ିତ ହେଇକି ସେଥିରେ କଲେ ଯେ ଫଣ୍ଡ ମ୍ୟାନେଜମେଣ୍ଟ, କିଏ ପଇସା ଦେବ ତାକୁ କେଉଁଠି ଲଗେଇବେ। ତାପରେ ନିଜର ଗୋଟିଏ କମ୍ପାନୀ ଗଢ଼ିଲେ। ନିଜର କମ୍ପାନୀ ଗଢ଼ିକି ଯେଉଁ ସୋସିଆଲାଇଟ୍ ଇଏରେ, ଯେମିତି ଆମ ନବୀନ ବାବୁଙ୍କର ବହୁତ ସୋସିଆଲ ଇଏରେ ବହୁତ ତାଙ୍କର ଇଏ ଥିଲା, ଇଏ ସେମିତି ବଡ଼ ବଡ଼ ଲୋକଙ୍କ ସାଙ୍ଗରେ, ଆମର ଯେମିତି ଜ୍ୟାକଲିନ୍ କେନେଡି ଆଉ ଅମୁକଙ୍କ ସହିତ, ଏଲିଜାବେଥ ଟେଲର ଅମୁକଙ୍କ ସହିତ ମିଶନ୍ତି, ସିଏ ବି ସେମିତି ଗୋଟେ କଲେ। ତାପରେ ତାଙ୍କୁ କଲ୍ଟିଭେଟ୍ କରିକି ସିଏ ତାଙ୍କ ସାମ୍ରାଜ୍ୟ ବଢ଼େଇଲେ। 1998ରେ, ମାର୍କ କରନ୍ତୁ, 1998ରେ ସିଏ ଗୋଟେ ଲିଟିଲ୍ ସେଣ୍ଟ ଜର୍ଜ ଗୋଟେ ଆଇଲ୍ୟାଣ୍ଡ କିଣିଲେ 98ରେ। 2001ରୁ ସେଇଠୁ ବେପାର ତାଙ୍କର ଆରମ୍ଭ କଲେ।
ଆମେରିକା ଆଉ ଇଂଲଣ୍ଡ, ଇସ୍ରାଏଲରୁ କିଛି କିଛି ବଡ଼ ବଡ଼ ଲୋକଙ୍କୁ ଆଣିକି ସେଠି ତାଙ୍କୁ ଆପ୍ୟାୟିତ କଲେ ଆଉ ମାନେ ନାବାଳିକାଙ୍କୁ ଆଣିକି ଯୋଗେଇ ଦେଲେ। ଏଇଟା ହେଲା ଇଏ, ତାଙ୍କୁ ଯୋଗେଇକି ତାଙ୍କର ଫଟୋ ଅଛି। ଏଇଟା ହେଲା ଏପଷ୍ଟିନ୍ ଫାଇଲ୍। ଆଉ ବହୁତ ଅଛି, କିନ୍ତୁ ଫାଷ୍ଟ ଫେଜ୍ରେ ଯେତିକି ଯେଉଁ ଜଷ୍ଟିସ୍ ଡିପାର୍ଟମେଣ୍ଟ ୟୁଏସ୍ରେ, ସେଥିରେ ନଥିଲା ଟ୍ରମ୍ପଙ୍କ ଫଟୋ କିଛି ନାହିଁ, ସବୁ ବ୍ଲାକ୍ କରିଦେଇଛନ୍ତି। କାହା ଫଟୋ ଅଛି ନା ବିଲ୍ କ୍ଲିଣ୍ଟନଙ୍କ ଫଟୋ ଅଛି, ମାଇକେଲ ଜ୍ୟାକସନଙ୍କ ଫଟୋ ଅଛି, ପ୍ରିନ୍ସ ଆଣ୍ଡ୍ରୁ ଇଂଲଣ୍ଡର ତାଙ୍କ ଫଟୋ ଅଛି, ଆଉ ଜାଗର ଯେଉଁଟା ମ୍ୟୁଜିସିଆନ୍ ତାଙ୍କ ଫଟୋ ଅଛି, ଆଉ ଅନେକଙ୍କର ଫଟୋ ଅଛି, ଝିଅମାନଙ୍କର କିଛି ଫଟୋ ଅଛି। ଆପଣ ସେ ଫଟୋ ବି ଆପଣ ଆମକୁ, ଆମେ ଆପଣଙ୍କୁ ଦେଖେଇଦେବୁ, ଟିକେ ଟିକେ କରିକି ଦେଖିଦିଅନ୍ତୁ। କିନ୍ତୁ କାହିଁକି ଯୋଡ଼ାଗଲା? କାହିଁକି ଯୋଡ଼ାଗଲା? ବର୍ତ୍ତମାନ ତ ଆମେରିକା ସାଙ୍ଗରେ ଆମର ସମ୍ପର୍କ ଆଦୌ ଭଲ ନାହିଁ ଯେଉଁ ଟ୍ୟାରିଫ ପାଇଁ। କିନ୍ତୁ କଂଗ୍ରେସ କାହିଁକି ୟାକୁ ଗୋଟେ ଆଣିଲା? କାଳେ ଥିବ କି, କାଳେ ଥିବ କି? କିନ୍ତୁ କଳ୍ପନା ଦୌଡ଼େଇଲା ବେଳେ ଏତେ ଭୁଲ କରନ୍ତି ଏମାନେ, ଆପଣ ଭାବନ୍ତୁ, ଆଶ୍ଚର୍ଯ୍ୟ ହେବେ କି ପ୍ରକାର ସାଂଘାତିକ ଯୋଜନା। 2001ରେ ମୋତେ କୁହନ୍ତୁ, ଧରିନିଅନ୍ତୁ 1998, 1998ରେ ନରେନ୍ଦ୍ର ମୋଦି କ'ଣ ଥିଲେ? ନରେନ୍ଦ୍ର ମୋଦି କ'ଣ ଥିଲେ? ଆପଣ ଚିହ୍ନିଥିବେ ଯେ ଅଯୋଧ୍ୟା ରଥ ଆଡ଼ଭାନୀଙ୍କର, ସେଠି ସିଏ ସାରଥୀ ଥିଲେ। ନହେଲେ ଦେଶ ବାହାରେ ତାଙ୍କର କୌଣସି, ବହୁତ ଦେଶ ବୁଲିଛନ୍ତି ସେତେବେଳେ। ଆଉ ଯେ ସେତେବେଳକୁ ବୁଲୁଥିଲେ, ସେତେବେଳକୁ ଇଏ ଏପଷ୍ଟିନ୍ ବାବା ନଥିଲେ। ଏପଷ୍ଟିନ୍ ବାବା ଯେତେବେଳେ ତାଙ୍କର ଯେଉଁ ସେକ୍ସ ସାମ୍ରାଜ୍ୟ ଆରମ୍ଭ କଲେ, ଯେଉଁଟା ନେଇକି ସବୁ କଲେ। ଏବଂ ଆଉ ଗୋଟେ କଥା କହିବି, ଏପଷ୍ଟିନ୍ 2008ରେ, 2006ରେ ମାମଲା ହେଲା, 2008ରେ ସେ ପ୍ଲିଡ୍ କଲେ, ହଁ ମୁଁ ଆଜ୍ଞା ଭୁଲ କରିଦେଇଛି। କିଛି ଦିନ ଜେଲ୍ ଗଲେ, ଜେଲରେ ରହିଲେନି, ଘରେ ବସିକି କାମ କଲେ। ତାପରେ ପୁଣି ଥରେ 19ରେ ପୁଣି ତାଙ୍କ ବିରୁଦ୍ଧରେ ଚାଲିଲା। 2019ରେ ତାଙ୍କ ବିରୁଦ୍ଧରେ ହେଲା, ସେ କନଭିକ୍ଟ ହେଲେ ଏବଂ ସିଏ ମରିଗଲେ। ସେ ଜୁଲାଇରେ ଗଲେ ଏବଂ ସେଇ ଅଗଷ୍ଟରେ ବିବାଦୀୟ ପରିସ୍ଥିତିରେ ଅତି ସନ୍ଦେହାସ୍ପଦ ଭାବେ ତାଙ୍କର ମୃତ୍ୟୁ ଘଟିଲା ଜେଲ୍ ଭିତରେ। ତାଙ୍କ ଇଏ ହେଲା, ଏତିକି ହେଲା କି ନାହିଁ? 2001ରେ ନରେନ୍ଦ୍ର ମୋଦି ଗଲେ ଗୁଜୁରାଟକୁ, ହେଲା ଗୋଧ୍ରା ଦଙ୍ଗା ହେଲା। ତାପରେ ସିଏ ହେଇଗଲେ ପର୍ସୋନା ନନ୍ ଗ୍ରାଟା ବା ଅବାଞ୍ଛିତ ବ୍ୟକ୍ତି। ଆମେରିକା କହିଲା ତୋତେ ଆମେ ଏଠିକି ପୂରେଇ ଦେବୁ ନାହିଁ। ଆମେରିକାର ଗୋଟେ ବ୍ୟାନ୍ ହେଇଗଲା। ତାହେଲେ 2001 ପରଠୁ 2014 ପର୍ଯ୍ୟନ୍ତ ଆମେରିକା ଯିବାର କୌଣସି ଉପାୟ ନଥିଲା। ଆପଣ ଦେଖନ୍ତୁ, ଏଗୁଡ଼ା କି ବେହୁଦା, କି ପ୍ରକାର କଳ୍ପନାରେ ଠିକ ଭାବରେ 5ରେ 3 ମିଶାଇକି 10 କରିଦେଲେ ଚଳିବ, କିଛି ନାହିଁ। ଯେତେବେଳେ ଇଏ ଯାଇପାରିବ, ଯେତେବେଳେ ସେ ଆରମ୍ଭ ହେଲା ଏପଷ୍ଟିନ୍ର ସବୁ କାମ କାରବାର, ସେତେବେଳେ ତ ଆମେରିକା ତ ମନା କଲା, ତୁ ଆସିପାରିବୁନି। 2008ରେ ମାମଲାରେ ସିଏ ଦୋଷୀ ସାବ୍ୟସ୍ତ ହେଇଗଲେ। ଅର୍ଥାତ୍ 7-8 ବର୍ଷ ଭିତରେ ସବୁ କଥା ବୁଝିପାରୁଛନ୍ତି ତ? 2009ରେ ମୁଖ୍ୟମନ୍ତ୍ରୀ ଗୁଜୁରାଟରେ, 11, 12, 13ରେ ଭାରତୀୟ ଜନତା ପାର୍ଟି ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପଦପ୍ରାର୍ଥୀ କଲା ତାରିଙ୍କ ନାଁରେ ଲଢ଼ିବା ପାଇଁ। 2014ରେ ହେଲେ। 2014 ତାପରେ ସମ୍ପର୍କ ଯେହେତୁ ଗୋଟେ ବଡ଼ ଗଣତାନ୍ତ୍ରିକ ଦେଶର ଇଏ ହେଲେ, ସେତେବେଳେ ଆସିଲା। ତ ସମୁଦାୟ କାମ ତ ହେଉଛି ସେଇ 10 11, ମାନେ 2001ରୁ 2009, 10, 11। ଇଏ କେମିତି ତାଙ୍କୁ ଟାଣି ଓଟାରିକୁ ଆଣିକି ତା ଭିତରେ ପୁରେଇଲେ। हिल जाएगा भारत, हिल जाएंगे मोदी, मोदी को जाना पड़ेगा, मोदी के बाद कौन पीएम बनेगा, ଏ କି ପ୍ରକାର କ୍ୟାମ୍ପେନ୍ ଆରମ୍ଭ ହେଲା। କାଳେ କିଛି ଥିବ କି ନ ହେବାରୁ, କିଛି ନ ମିଳିବାରୁ କହିଲେ ମୋଦି ଡିଲ୍ କରିକି କାଟିଦେଲେ। ଏବେ ଟ୍ରମ୍ପ ଅତି ଦାବି ହେବାରୁ, ଯେତେବେଳେ ଟ୍ରମ୍ପଙ୍କର କିଛି ନଥିଲା, ଆପଣ ଯେଉଁ ଗତକାଲି ଆଉ କିଛି ଡକୁମେଣ୍ଟ ଜାରି କରିଛନ୍ତି, ଯେଉଁଥିରେ ତାଙ୍କ ଫଟୋ ଅଛି ଟ୍ରମ୍ପଙ୍କର, କାହାର ନାହିଁ, ମାନେ ଭାରତୀୟ ଉପମହାଦେଶର କାହାର ନାହିଁ, ଭାରତର କୌଣସି ନେତାଙ୍କର ନାହିଁ, ପାକିସ୍ତାନର ନାହିଁ, ଶ୍ରୀଲଙ୍କାର ନାହିଁ, ଚୀନର ବି ନାହିଁ, ଜାପାନର ବି ନାହିଁ। ଯେଉଁ ଦେଖୁଛନ୍ତି, ଯେଉଁ ବଡ଼ ବଡ଼ ସମ୍ଭ୍ରାନ୍ତ ଲୋକ, ସେମାନେ ଆମେରିକାର, ଇଂଲଣ୍ଡର ଏବଂ ଇସ୍ରାଏଲର, ୟା ବ୍ୟତୀତ ଅନ୍ୟ କାହାର ନାହିଁ। କିନ୍ତୁ କେତେ ବାଟ ନେଇଗଲେ। ଆଉ ଦେଶର ପ୍ରଧାନମନ୍ତ୍ରୀଙ୍କ ଚାରି ଚରିତ୍ରକୁ ଆକ୍ଷେପ କରିକି ଏଭଳି କ୍ୟାମ୍ପେନ୍ ମୋଦି ସରକାର କରୁଛନ୍ତି କ'ଣ? ଏଗୁଡ଼ାକୁ ବାନ୍ଧି ପକେଇବା କଥା କି ନାହିଁ, ମୋତେ କୁହନ୍ତୁ। କିଛି ସତ ଥାଇ ତାକୁ କିଛି କଳ୍ପନା ଜଳ୍ପନା କରିକି ଆପଣ ବଢ଼େଇ ଦେବେ, କିନ୍ତୁ କିଛି ନଥାଇକି ବିନା ମେଘେ, ମାନେ ବିନା ମେଘେ ସୃଜି ପାରଇ କୁଳିଶ, ମାନେ ବ୍ରଜ ନା ବଜ୍ର, ଆପଣ ମେଘ ନଥିବ ବଜ୍ର, ବିନା ମେଘରେ ବଜ୍ରପାତ। ଇଏ କେବଳ କଂଗ୍ରେସ, ରାହୁଲ ଗାନ୍ଧୀ ଏବଂ ତାଙ୍କର ଚାମଚା ଗୋଷ୍ଠୀ ଯେଉଁମାନେ ଅଛନ୍ତି ସୋସିଆଲ ମିଡ଼ିଆ, ସେ ଅନେକ ଆପଣ ଦେଖିପାରିବେ ନାହିଁ। ଚାଲିଯିବ ଏ ସରକାର, ରହିବ ନାହିଁ। ଆପଣ ଏବେ ଭାବନ୍ତୁ ଯେ ଏତେ ବଡ଼ କ୍ୟାମ୍ପେନ୍ ପରେ ମୋଦିଙ୍କର ଚରିତ୍ରକୁ ହନନ କରିକି, ଆଉ ତ ବାଟ ନାହିଁ ନା, ଏଇ ଗୋଟିଏ ବାଟ ଅଛି। ଚରିତ୍ର ହନନ ପରେ ଏତେ ସତ୍ତ୍ୱେ ମୋଦି ଗଭର୍ଣ୍ଣମେଣ୍ଟ କରୁଛି କ'ଣ? କାହିଁକି ମୋଦି ଗଭର୍ଣ୍ଣମେଣ୍ଟ ଏବଂ ଯେଉଁ ମନ୍ତ୍ରୀ ଅଛନ୍ତି, IT ମନ୍ତ୍ରୀ ଅଛନ୍ତି ଆମର ତ ଏଇଠୁ ଅଶ୍ୱିନୀ ବୈଷ୍ଣବ, ୟାକୁ ସେ ଦୃଷ୍ଟିକୁ ନେବା କଥା, ବିଚାରକୁ ନେବା କଥା। ଯେଉଁମାନେ ଏ ପ୍ରକାର କ୍ୟାମ୍ପେନ୍ କରିଛନ୍ତି, ସାଂଘାତିକ କ୍ୟାମ୍ପେନ୍, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଜରୁରୀ ନୁହେଁ କି? ଆପଣମାନେ ଭାବିକି କହିବେ। ବିଜେପିର IT cell କ'ଣ କରୁଛି ସେ ବିଷୟରେ ମଧ୍ୟ ହେବା କଥା। ଯେକୌଣସି ଦଳ ହଉ, ଲଢ଼େଇ କରିବେ, ଲଢ଼େଇ ନ ପାରିଲେ ଏ ଯେଉଁ ଅବାନ୍ତର ଉଦ୍ଭଟ ବିନା ତଥ୍ୟରେ ଏ ପ୍ରକାର ଯେଉଁ ଚରିତ୍ର ହନନ ପାଇଁ ଚକ୍ରାନ୍ତ, ଏହାକୁ ଆପଣ କେତେ ଦୂର ଗ୍ରହଣ କରୁଛନ୍ତି? କିନ୍ତୁ ଯେତେବେଳେ ଫୁସ୍କି ଗଲା, କିଛି ହବାର ନାହିଁ, ସେତେବେଳେ ଆପଣ ଭାବନ୍ତୁ ଏବେ କଂଗ୍ରେସ କରିବ କ'ଣ? ପୃଥ୍ୱୀରାଜ ଚୌହାନ, ଯେଉଁ ପୃଥ୍ୱୀରାଜ ଚୌହାନ ମୁଖ୍ୟମନ୍ତ୍ରୀ ଥିଲେ, ସେ ଆପଣ ଦେଖନ୍ତୁ, ଅପରେସନ ସିନ୍ଦୁରରେ ପାକିସ୍ତାନର ଆକ୍ରମଣରେ ଆମର ଏୟାର ଫୋର୍ସ ପୁରା ବର୍ବାଦ ହେଇଯାଇଛି, ଆମେ ସବୁ ଗ୍ରାଉଣ୍ଡେଡ୍ ହେଇଯାଇଛୁ। ଏ ପ୍ରକାର ଯିଏ ଦେଶ ବିରୋଧୀ ଆଉ ଆମର ପ୍ରତିରକ୍ଷା ବାହିନୀ ବିରୋଧୀ ଯିଏ ମନ୍ତବ୍ୟ ଦେବ, ଆପଣ ସେ କେତେ ବଡ଼ ସାଂଘାତିକ ଲୋକଟିଏ ହେଇଥିବ ଆପଣମାନେ ବିଚାର କରନ୍ତୁ। ଆଉ ଆପଣଙ୍କୁ ମନେ ପକାଇ ଦେଉଛି ଯେ ତାଙ୍କର ଯେଉଁ ନଗରପାଳିକା ନିର୍ବାଚନ ହେଇଛି, କଂଗ୍ରେସ ପୁରା ସଫା, ଉଦ୍ଧବ ଗୋଷ୍ଠୀ ସଫା, ଶରଦ ପୱାର ଗୋଷ୍ଠୀ ସଫା, ସେମାନଙ୍କର ତାଙ୍କୁ ରାଇଟ୍ ଅପ୍ କରିଦେଲେଣି ଲୋକ। ଗ୍ରାମାଞ୍ଚଳରେ ମଧ୍ୟ କଂଗ୍ରେସକୁ ଆଉ କେହି ଗ୍ରହଣ କରିନାହାନ୍ତି। ଗ୍ରାମାଞ୍ଚଳରେ ତାଙ୍କର ଆଗରୁ ତଗଡ଼ା ସ୍ଥିତି ଥିଲା। ଇଏ ହେଉଛି ନଗରପାଳିକା ନିର୍ବାଚନ। ଏଇ ଦରକାର କରୁଛି। ବିହାରରେ ଯେମିତି ହେଲେ କେବଳ ମୋଦି ମାନିଆ, ମୋଦି ଫୋବିଆ ନେଇକି ଏମାନେ ଯେଉଁ କାମ କରୁଛନ୍ତି, ଜନତା ସେମାନଙ୍କୁ ଠିକ୍ ଭାବରେ ଚିହ୍ନି ସାରିଛନ୍ତି। ଇଏ ହେଲା ମୋର ନିଷ୍କର୍ଷ। କିନ୍ତୁ ସରିବା ପୂର୍ବରୁ ଆପଣ ଗୋଟେ ବହୁତ ମଜା ଜିନିଷଟେ ନିଅନ୍ତୁ, ଗୋଟେ ଛୋଟିଆ ଭିଡ଼ିଓ କ୍ଲିପିଂ। ସେ ହେଉଛି ଉତ୍ତରପ୍ରଦେଶ ବିଧାନସଭାରେ ଯୋଗୀ ଆଦିତ୍ୟନାଥ। ମୁଁ ସେ ସମ୍ପର୍କରେ କିଛି କହିବି ନାହିଁ, ଆପଣ ତାକୁ ଦେଖନ୍ତୁ, ମଜା ନିଅନ୍ତୁ।
देश के अंदर दो नमूने हैं, एक दिल्ली में और एक लखनऊ में बैठते हैं। जब देश में कोई चर्चा होती है तो तुरंत वह देश छोड़ करके भाग जाते हैं।
ଆସିବା ଆପଣମାନଙ୍କର କିଛି ମନ୍ତବ୍ୟକୁ। ମଞ୍ଜୁଷା ସ୍ୱାଇଁ, ଗୋଟିଏ ସରକାର 24 ବର୍ଷର ଶାସନରେ ରହିବା ପ୍ରାୟ କ୍ଷେତ୍ରରେ ଗ୍ରହଣୀୟ ନୁହେଁ। ଯେତେ ଅଧିକ ରହିବ, ତାଙ୍କର ଚମଡ଼ା ସବୁ ଅତି ଠିକ୍ ହେଇଯାଏ। ହାତ ଗୋଡ଼ ଥରୁଥିବା ରୋଗଗ୍ରସ୍ତ ଜୀବନର ସାୟାହ୍ନରେ ପହଞ୍ଚିଥିବା ବ୍ୟକ୍ତି ବଦଳରେ ଜଣେ ଉଦୀୟମାନ ରାଷ୍ଟ୍ରଭକ୍ତ ଓଡ଼ିଶା ମଙ୍ଗ ଧରିବା ଉଚିତ। ଏ ଗୋଟେ ଭଲ ପ୍ରସ୍ତାବ ଦେଲେ, ଆଉ ଜଣକୁ କାହାକୁ ନେତୃତ୍ୱ ଦେବା କଥା। ରଞ୍ଜନ କୁମାର ବିଶ୍ୱାଳ, ଇଏ ଆଉ ଗୋଟେ ପ୍ରସ୍ତାବ। ପ୍ରମୀଳା ବିଷୋୟୀଙ୍କୁ ନବୀନ ବାବୁ ଜିତେଇ ନିଜ ଲୋକପ୍ରିୟତା ଅଛି କି ନାହିଁ ପ୍ରମାଣ କରି ଦେଖନ୍ତୁ। ଜିତେଇଥିଲେ ଥରେ, ଧାନ ବିଲ ଖସ ଖସ। ବ୍ରଜକିଶୋର ପାଢ଼ୀ, ବାମ ହାତ ପାପ ଡାହାଣ ହାତ ନେବନି, କ୍ରିୟାର ପ୍ରତିକ୍ରିୟା ନିଶ୍ଚିତ ଧ୍ରୁବ ସତ୍ୟ। ବିଷ୍ଣୁଚରଣ ରଣା ନିଛକ ସତ କଥା କହିଛନ୍ତି, କିନ୍ତୁ ଓଡ଼ିଶାରେ ବିଜେପି ସରକାର ଏ ପର୍ଯ୍ୟନ୍ତ ଚେତୁ ନାହାନ୍ତି କିପରି, ଆଶ୍ଚର୍ଯ୍ୟ ଲାଗୁଛି। ମୋତେ ତ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ସନ୍ତୋଷ ବିଶ୍ୱାଳ, ସାଦର ପ୍ରଣାମ। ଆପଣ ଯେତେ ଚେତେଇଲେ ବି କେଉଁ ଦଳ ଚେତିଲେ ନାହିଁ। ଅବଶ୍ୟ ବିଜେପିକୁ ଜନତା ଜନାର୍ଦ୍ଦନ ଉପାରି ଫୋପାଡ଼ି ଦେଲେ। ମୁଁ ତ ବାରମ୍ବାର କହିଛି ଆଜ୍ଞା, ସବୁ ଜନତାଙ୍କ ହାତରେ, ଚାହିଁଲେ ସବୁ କିଛି କରିପାରିବେ। ଏ ଥିଲା ଆଜିର ଗୁମର କଥା। ଆପଣଙ୍କୁ କେମିତି ଲାଗିଲା ଆଜିର ଏପିସୋଡ଼ଟି? ଆମେ ପୁରା ଭୋଜି ଭାତକୁ ଛାଡ଼ିଦେଇକି ଆମେ ଟିକେ ଚାଲିଗଲୁ। ବିରାଟ ବଡ଼ ବିରାଟ ବଡ଼ ଚକ୍ରାନ୍ତ ହେଇଥିଲା। ଭଗବାନଙ୍କ ଦୟାରୁ ଏମାନେ ତ କିଛି ପାରୁନାହାନ୍ତି। ଏତେ କଥା କହୁ କହୁ ସେ 11 ବର୍ଷ ଦେଇକି 12 ବର୍ଷରେ ପଦାର୍ପଣ କରିବେ ମୋଦି ସରକାର କେନ୍ଦ୍ରରେ। ସେଠି ତ 12 ବର୍ଷ ମାଟି ମାଡ଼ିକି ଆସିଲେ। ତେଣୁ ଆପଣ ସେ ଭାବୁଥିବେ, ଏ ଯେଉଁ ଅପପ୍ରଚାର କରିକି କିଛି ଦିନ କିଛି ଲୋକଙ୍କ ମନକୁ ଆପଣ ଟିକେ ଏପଟ ସେପଟ ଚହଲେଇ ଦେଇପାରିବେ, କିନ୍ତୁ ସବୁ ଲୋକଙ୍କୁ କେବେ ସବୁ ସମୟ ପାଇଁ ବୋକା ବନେଇ ପାରିବେ ନାହିଁ। ଇଏ ହେଉଛି ସତ କଥା। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ସବସ୍କ୍ରାଇବର ହୁଅନ୍ତୁ, ବେଲ୍ ଆଇକନ୍ ଟଚ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।